ଗୋଟେ ବିଲୁଆର ପରିବାରଟିଏ ରହୁଥାନ୍ତି, ସ୍ୱାମୀ, ସ୍ତ୍ରୀ ଏବଂ ତା ଛୁଆ। ବିଲୁଆ ବହୁତ ଦୟାଳୁ ଥିଲା, କିନ୍ତୁ ସମସ୍ତେ ତାକୁ ବହୁତ ଖରାପ ଭାବନ୍ତି। ଏମିତି ବର୍ଷା ହେଲା, ଜୋରେ ବଢ଼ି ପାଣି ଆସିଲା ଏବଂ ନଈରେ ପାଣି ବଢ଼ିଗଲା ଏବଂ ଗୋଟେ କୁମ୍ଭୀରଟିଏ ଭାସି ଆସିକିରି ଜଙ୍ଗଲ ଭିତରେ ଗୋଟେ ଥିବା ଛୋଟ ପୋଖରୀ ଭିତରେ ରହିଗଲା। ପାଣି ଛାଡ଼ିଗଲାରୁ ଆଉ ଯାଇପାରିଲାନି। ତାକୁ ଜୋରେ ଭୋକ ଲାଗିଲା। ତାପରେ ବେଙ୍ଗଟିଏ ସେଠି ବସିଥିଲା ଆଉ ଛୋଟ ଚଢ଼େଇଟିଏ ଥିଲା। ସେମାନେ ଦୁଇ ସାଙ୍ଗ ଥିଲେ। ଆଉ କୁମ୍ଭୀରଟିକୁ ଦେଖି ତାଙ୍କର ବହୁତ ଦୟା ହେଲା ମନରେ ଏବଂ କହିଲେ, କ'ଣ କରିବୁ ତୁ? କେମିତି ଛୋଟ କୁନୁ କୁମ୍ଭୀରଟେ, ତୁ କେମିତି କ'ଣ ଖାଇବୁ? ଆଉ ତାହେଲେ ରହ, ଆମର ଗୋଟେ ସାଙ୍ଗ, ବିଲୁଆ ସାଙ୍ଗ ଅଛି, ଆମେ ତାଙ୍କୁ କହିବୁ ଆଉ ସେ ଖାଇବାକୁ ଦେବେ। ସେଇଠୁ ଚଢ଼େଇ ଗଲା, ବିଲୁଆକୁ ସବୁ କଥା କହିଲା। ବିଲୁଆ ସେଇଠୁ କହିଲା, ହଉ, ତୁ ବ୍ୟସ୍ତ ହନା, ମୁଁ କ'ଣ ଦେଖୁଛି, କ'ଣ ନେଇପାରିବି। ତାପରେ ବିଲୁଆ ମାଂସ ଖଣ୍ଡେ ଆଣିକିରି ଆସିଲା ଏବଂ କୁମ୍ଭୀରକୁ ଦେଲା ଖାଇବା ପାଇଁ। ତାପରେ କୁମ୍ଭୀର ଖାଇଦେଲା। ସମସ୍ତେ ଖୁସିରେ ରହିଲେ ମଜା କରି।
ଜଙ୍ଗଲର ରାଜା ଥିଲେ ସିଂହ। ସେ ଘୋଷଣା କରିଥିଲେ ଯେ ଜଙ୍ଗଲରେ ଶିକାର ନିଷେଧ, କେହି ପଶୁଜନ୍ତୁ ଶିକାର କରିପାରିବେନି। ବାଘକୁ ଜୋର ଭୋକ ଲାଗିଲା। ସେ ସେଇଠୁ କହିଲା, ହରିଣକୁ ମାରି ଖାଇଦେବି। ହରିଣକୁ ସେଇଠୁ ଖାଇଲା ବେଳକୁ ସେଇଠୁ ହରିଣ ବହୁତ ଆକୁଳ ବିକୁଳ ହେଇକରି କହିଲା, ନାହିଁ, ମୋତେ ମାରନି। ସେତେବେଳେ ସିଂହ ରାଜା ଆସିଲେ ଏବଂ ବାଘକୁ ଆକ୍ରମଣ କଲେ ଆଉ ସେ ହରିଣକୁ ବଞ୍ଚେଇଲେ। ତାପରେ ସିଂହ ରାଜା ଏମିତି ଥରେ ଯାଉ ଯାଉ ଗାତ ଦେହରେ ଗୋଟେ ପଡ଼ିଗଲେ। ତାପରେ ଅନ୍ୟ ଜଙ୍ଗଲର ସିଂହ ରାଜା ବହୁତ ରାଗ ରଖିଥାଏ ଏ ରାଜା ଉପରେ। ତାପରେ ସିଏ ସେଇଠୁ ନିଜେ ଫାଇଦା ଉଠେଇ ଆସିଲା ଆଉ କହିଲା, ମୁଁ ତମର ସିଂହ ରାଜା। ଆଉ ସମସ୍ତେ ବିଶ୍ୱାସ କଲେ ତା କଥାକୁ। ତାପରେ ପ୍ରକୃତ ସିଂହ ରାଜା ଯେମିତି ଦିନେ ଆସିଲେ ଆଉ ତାଙ୍କୁ ସେଇଠୁ ସିଏ କହିଲେ, ମୁଁ ହେଉଛି ତମର ପ୍ରକୃତ ସିଂହ ରାଜା। ସିଏ କହିଲା, ମୁଁ ପ୍ରକୃତ ସିଂହ ରାଜା। ଇଏ କହିଲେ, ମୁଁ ପ୍ରକୃତ ସିଂହ ରାଜା। ତାପରେ ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ବିଲୁଆ
ଓ ଉପାୟ କଲା। ସମସ୍ତେ ଜାଣିପାରିଲେ ଯେ ପ୍ରକୃତ ସିଂହ ରାଜା କିଏ। ନକଲି ସିଂହ ରାଜା ଧାଇଁ ଧାଇଁ ଭୟରେ ପଳେଇଲେ। ଅନ୍ୟ ପଶୁଜନ୍ତୁମାନେ ସମସ୍ତେ ଖୁସିରେ ରହିଲେ।
ଜଙ୍ଗଲରେ ଗୋଟେ ଚଢ଼େଇଟିଏ ଥିଲା। ସେ ଗୋଟେ ଦୋସା ଦୋକାନ କରିଥିଲା। ତା ଦୋକାନରେ ଦୋସା ଖାଇବା ପାଇଁ ସମସ୍ତେ ଆସନ୍ତି ଆଉ ବହୁତ ଟେଷ୍ଟି, ସୁଆଦିଆ ଦୋସା କରିଥିଲା। କାଉ ବହୁତ ଈର୍ଷା କଲା ଚଢ଼େଇକୁ ଆଉ ଯାଇକିରି ନିଜେ କହିଲା, ମୁଁ ଗୋଟେ ନୂଆ ଦୋକାନ କରିବି ଦୋସାର, ମୋର ତ ବଢ଼ିଆ ଟେଷ୍ଟି ଦୋସା ବନେଇବି, ସମସ୍ତେ ଆସି ଖାଇବେ। ଆଉ ତାପରେ ଯାଇ ଦୋକାନ କରିଦେଲା। ସବୁ ଚଢ଼େଇମାନେ ଆସିଲେ ତା ଦୋକାନରୁ ଖାଇଲେ। କମ୍ ପଇସାରେ ବିକ୍ରି କରିଦେଲା ଆଉ ସମସ୍ତେ ଆସି ଖାଇଲେ କମ୍ ପଇସାରେ। କିନ୍ତୁ ତା ଦୋସା ଏତେ ମାନେ ହେଲ୍ଦିକର ନଥିଲା, ସ୍ୱାସ୍ଥ୍ୟକର ନଥିଲା। ଆଉ କିନ୍ତୁ ହଳଦିଆ ଚଢ଼େଇର ଦୋସାଟା ବହୁତ ଟେଷ୍ଟ ଥିଲା ଆଉ ବହୁତ ସ୍ୱାସ୍ଥ୍ୟକର, ଭଲ ଜିନିଷ ବନଉଥିଲା। ସେଇଠୁ ଅଲଗା ଚଢ଼େଇମାନଙ୍କର ଦେହ ଖରାପ ହେଲା। ତେଣୁ ହଳଦିଆ ଚଢ଼େଇ ଆସି କାଉକୁ ବୁଝେଇଲା, କହିଲା, ଏମିତି ଅସ୍ୱାସ୍ଥ୍ୟକର ଖାଦ୍ୟ ଅନ୍ୟମାନଙ୍କୁ ଦିଏନା, ଯେଉଁଟାକି ନିଜେ ଫାଇଦାରେ ରହିଲେ କ'ଣ ହେବ, ସେମାନଙ୍କ ଦେହ ଅସୁସ୍ଥ ହେଉଛି। ଆଉ କାଉକୁ ସବୁ କଥା ବୁଝେଇକିରି ଭଲରେ କହିଲା ଆଉ କାଉ ନିଜର ଭୁଲ ବୁଝିପାରିଲା ଆଉ ସେମିତି ଖାଦ୍ୟ ନ ବନେଇ ଭଲ ଖାଦ୍ୟ ବନେଇଲା ଏବଂ ସମସ୍ତେ ଖାଇଲେ।
ଗୋଟେ ଜଙ୍ଗଲରେ ସିଂହ ରାଜା ରହୁଥିଲେ। ହାତୀ ଆଉ ଭାଲୁ ତାଙ୍କର ବହୁତ ଭଲ ସାଙ୍ଗ ଥିଲେ। ସେ ଯାହିଁ ଯାଆନ୍ତି, ଅନ୍ୟ ପଶୁ ପକ୍ଷୀମାନେ ତାଙ୍କୁ ଜୁହାର କରନ୍ତି ଏବଂ ସମ୍ମାନରେ କଥା କୁହନ୍ତି। ଅନ୍ୟ ପଶୁମାନେ ତାଙ୍କୁ ସବୁବେଳେ ଜୁହାର କରନ୍ତି, କିନ୍ତୁ ମାଙ୍କଡ଼ କେବେ ହେଲେ ତାଙ୍କୁ ଖାତିର କରେନି, କେବେ ବି ଜୁହାର କରେନି। ଆଉ ସିଂହରାଜା ବି ରାଗି ଯାଆନ୍ତି ମନେ ମନେ, ଦେଖ ତ, ମାଙ୍କଡ଼ଟା ମୋତେ ବିଲକୁଲ ଖାତିର କରୁନି, କିଛି ନାହିଁ। ସେଇଠୁ ହାତୀ ଭାଲୁ ପୁରା ମାଙ୍କଡ଼ ଉପରେ ବହୁତ ରାଗିକିରି ଥାଆନ୍ତି। ଅନ୍ୟ ପଶୁମାନେ ସମସ୍ତେ ଜୁହାର କରନ୍ତି, କିନ୍ତୁ ମାଙ୍କଡ଼ କେବେ ନାହିଁ। ମାଙ୍କଡ଼ ବିଲକୁଲ ଶୁଣେନି। କିନ୍ତୁ ଓଟ ସବୁ ଜାଣିପାରିଲା ଆଉ ମାଙ୍କଡ଼କୁ ବୁଝେଇକିରି କହିଲା। ମାଙ୍କଡ଼ ସବୁ ବୁଝିଗଲା ଆଉ ଯାଇକିରି ସିଂହରାଜାକୁ ଜୁହାର କରିକିରି କହିଲା, ମହାରାଜ, ମୋତେ କ୍ଷମା କର ଆଉ ମୁଁ ଆଉ ଏମିତି ଭୁଲ କେବେ କରିବିନି। ତମେ ଆମର ରାଜା, ମୁଁ ତମକୁ ପ୍ରତିଦିନ ଜୁହାର କରିବି। ତାପରେ ଏମିତି ସମ୍ମାନ ଦେଇ କହିଲା ଏବଂ କଲା ମଧ୍ୟ।
ଗୋଟେ ଜଙ୍ଗଲରେ ଗୋଟେ କୋଇଲିଟିଏ ବସା କରିଥିଲା। ତା ଦେହରେ ଗୋଟେ ଅଣ୍ଡାଟିଏ ଦେଇଥିଲା। କିନ୍ତୁ ଗୋଟେ ବଦମାସି ମାଙ୍କଡ଼ ଆସି ସେ ଅଣ୍ଡାକୁ ଫୋପାଡ଼ିକିରି ଭାଙ୍ଗିଦେଲା। କୋଇଲି ସେଇଠୁ ମନ ଦୁଃଖରେ ତା ଅଣ୍ଡାଟି ଭାଙ୍ଗି ଯାଇଥିବାରୁ ସେଇଠୁ ମୟୂର ପାଖକୁ ଗଲା ଆଉ ସବୁ କଥା ସେ ମୟୂରକୁ କହିଲା। ମୟୂର କହିଲେ, ତୁ ବ୍ୟସ୍ତ ହନା, ଆଉ ମୁଁ ଯାଇକିରି ସିଂହରାଜାକୁ ସବୁ କଥା କହିବି ଆଉ ସିଂହରାଜା ତାର ଉଚିତ ବିଚାର କରିବେ। ତାପରେ ମୟୂର ଯାଇ ସିଂହରାଜାକୁ ସବୁ କଥା କହିଲା। ସିଂହରାଜା କିନ୍ତୁ କହିଲେ, ନାଇଁ, ତମ ପକ୍ଷୀମାନଙ୍କର ଭୁଲ, ଆମ ପଶୁମାନଙ୍କର କିଛି ଭୁଲ ନାହିଁ, ମାଙ୍କଡ଼ର କିଛି ଭୁଲ ନାହିଁ। ତାପରେ ମୟୂର ଆସିକିରି ସବୁ ପଶୁ ପକ୍ଷୀମାନଙ୍କୁ ଏକାଠି କଲା ଏବଂ ଗୋଟେ ଯୁଦ୍ଧ କରିବ ବୋଲି ସେ ବିଚାର କଲା। ମାଙ୍କଡ଼ ସବୁ ବସି ଶୁଣୁଥିଲା। ଯାଇକିରି ସିଂହରାଜାକୁ ସବୁ କଥା କହିଦେଲା। ସିଂହରାଜା ସେଇଠୁ କହିଲେ, ଠିକ୍ ଅଛି, ଯୁଦ୍ଧ କରିବା। କିନ୍ତୁ ମୟୂରର ସର୍ତ୍ତ ଥିଲା, ଯଦି ପଶୁମାନଙ୍କର ଲାଙ୍ଗୁଡ଼ ତଳ ହେଇଯିବ, ପକ୍ଷୀମାନଙ୍କର ପକ୍ଷୀ ଯଦି ତଳକୁ ହେଇଯିବ, ସେ ହାରିବେ। ମହୁମାଛି ଯାଇ ସେମାନଙ୍କ ଲାଙ୍ଗୁଡ଼ ସବୁ କାମୁଡ଼ିଦେଲା। ପଶୁମାନେ ହାରିଗଲେ, ପକ୍ଷୀମାନେ ଜିତିଲେ।
ମା କୋଇଲିକୁ ନ୍ୟାୟ ମିଳିଲା। ଗୋଟେ ଠେକୁଆଟିଏ ଥିଲା।
ତାକୁ ସବୁବେଳେ ସେ ଚେଷ୍ଟା କରେ ସବୁ ପକ୍ଷୀମାନଙ୍କୁ ସାଙ୍ଗ କରିବ ବୋଲି। ଏମିତି ଦେଖିଲା, ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟେ ଚଢ଼େଇଟିଏ କଷ୍ଟ ପାଉଛି, ପୁରା ପଡ଼ିଛି କ୍ଷତ ବିକ୍ଷତ ହେଇ। ସେ ସେଇଠୁ କହିଲା, କ'ଣ କରିବି? ସେଇଠୁ ଗଲା ଧାଇଁ ଧାଇଁ କୁକୁଡ଼ାକୁ। ସେଇଠୁ କହିଲା, କୁକୁଡ଼ା, ମୋତେ ଟିକେ ସାହାଯ୍ୟ। କୁକୁଡ଼ା କହିଲା, ମୁଁ କାହାକୁ ସାହାଯ୍ୟ କରେନି। ତାପରେ ଇଗଲକୁ କହିଲା, ଇଗଲ, ମୋତେ ଟିକେ ସାହାଯ୍ୟ କରିବ? ସିଏ ମନା କଲା। ମୟୂରକୁ ପଚାରିଲା, ମୟୂର ବି ମନା କରିଦେଲା। ତାପରେ ନୀଳ ଚଢ଼େଇକି କହିଲା, ନୀଳ ଚଢ଼େଇ ବି ମନା କରିଦେଲା। ବତକକୁ କହିଲା, ସିଏ ବି ମନା କରିଦେଲା। ସମସ୍ତେ ମନା କରୁଥାନ୍ତି। ପାରାକୁ କହିଲା, ସିଏ ବି ମନା କରିଦେଲା। ତାପରେ ଠେକୁଆ ମନରେ କଷ୍ଟ ହେଲା, କହିଲା, କାହାକୁ କହିବି? ତାପରେ ଗୋଟେ ଯାଦୁକୁ କହିଲା ଆଉ ସେ ଯାଦୁ ତାକୁ ସାହାଯ୍ୟ କଲା। ଗୋଟେ ଗଛର ପତ୍ର ଦେଲା ଆଉ ସେ ପତ୍ରକୁ ସେ ଚଢ଼େଇ ଦେହରେ ଲଗେଇବାରୁ ଚଢ଼େଇ ସେଇଠୁ ପୁରା ଭଲ ହେଇଗଲା ଏବଂ ଭଲରେ ଉଡ଼ିଲା। ଠେକୁଆ ଆଉ ସେ ଚଢ଼େଇ ଦୁହେଁ ସାଙ୍ଗ ହେଇ ରହିଲେ।